ଓଡ଼ିଶା, ସତ୍ୟତାର ପରିଚୟ।
ଫୁଲବାଣୀ ଆଦର୍ଶ ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦବଙ୍ଗଗିରିକୁ ନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ଆଲୋଡନ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଓଡ଼ିଶା ଟୁଡେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ଅଶୋକ କୁମାର ମିଶ୍ର ଗତକାଲି ରାତି 11ଟା ବେଳେ ପୋଲିସ ପ୍ରଶାସନ କିପରି ଲକଡାଉନ ସମୟରେ ଡ୍ୟୁଟି କରୁଛି ଏବଂ ଫୁଲବାଣୀ ମଧ୍ୟ ଦେଇ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଫୁଲବାଣୀ ଆଦର୍ଶ ଟାଉନ ଥାନା ଏସ୍ଆଇ ଦୀପକ ସାମନ୍ତସିଂହାର ସାମ୍ବାଦିକ ଅଶୋକ ମିଶ୍ରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ସାମ୍ବାଦିକ ଶ୍ରୀ ମିଶ୍ରଙ୍କର ମୋବାଇଲ ଫୋନ୍ ଛଡ଼ାଇ ନେଇ "ତୁ ଏଠାକୁ ଆସି ନ୍ୟୁଜ୍ କରିବାକୁ ତତେ କିଏ କହିଲା? କୋଉ ଏସ୍ପି, କଲେକ୍ଟର? ସାମ୍ବାଦିକକୁ ମୁଁ ଭୟ କରେ ନାହିଁ। ଶଳା ଗଡ଼େଇ ଗଡ଼େଇ ପିଟିବି, କିଏ ମୋର କ'ଣ କରିବ ଦେଖିବି" ବୋଲି କହି ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ତତେ ଦେଖିବି ବୋଲି କହିଥିଲେ।
ନା, କିଛି ହବନି।
ଶୁଣ, ଟାଉନ ଥାନା କଣ ହବ ନାହିଁ ମୋର କହିବାର ଅଛି।
କିଏ ଦେଲା?
ସେ ମା ଯୋଉ
ସବୁ ସାମ୍ବାଦିକଙ୍କୁ କହୁଛି।
ଏସଡିପିଓ।
ମିଶ୍ର ବାବୁ, ଶୁଣ। ମତେ ଆମ ଘରେ ଶିଖେଇଛନ୍ତି ଏସଡିପିଓ, ଆଇଆଇସି, ଏସପି, ଏ ଯୋଉ ସାମ୍ବାଦିକ, ଏମାନଙ୍କୁ ମୋର ସେମାନେ କେହି ନୁହଁ।
ଆଜ୍ଞା, ଶୁଣନ୍ତୁ। ଆମେ ଜାଣିଛୁ।
ମୁଁ ଯଦି ଚାହିଁବି, ମୁଁ ଯଦି ଗୋଡେଇ ଗୋଡେଇ ବାଡେଇବି ସମସ୍ତଙ୍କୁ ପାଗଳା ଭଳିଆ।
ନାଇଁ।
ଡିପାର୍ଟମେଣ୍ଟରେ ଆମର ବଡ ଅଧିକାରୀ ହଉଛନ୍ତି। ରେକର୍ଡିଂ କରୁନ, ମୁଁ କହିଦେବି।
ହଁ। ଆପଣ କିଏ?
ତମେ କିଏ? ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ମୁଁ ତ ନେଇନି।
ନେଇଛନ୍ତି, ପକେଟ ଦେଖିବା।
ନାଇଁ।
ଦେଖିବା, ପକେଟ କାଢନ୍ତୁ।
ଦେଖ।
ସିସି କ୍ୟାମେରା ଲାଗିଛି।
ଦେଖ।
ହଁ, ଦେଖନ୍ତୁ, କାଢନ୍ତୁ, କାଢନ୍ତୁ।
ରାଗିଲ?
ହଁ, କିଛି ନାହିଁ, ମୋ ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଦିଅନ୍ତୁ ଆଜ୍ଞା।
ତମେ ରାଗିଲ? ତମେ ରାଗିଲ?
କିଛି ନାହିଁ, ମୋ ରେକର୍ଡିଂ ସବୁ ହଉଛି। ମୋବାଇଲ ମୋର, ମୋ ମୋବାଇଲ ଦିଅନ୍ତୁ।
ତମେ ରାଗିଲ?
ରାଗୁ ନୁହେଁ, ମୋ ମୋବାଇଲ, ଆପଣଙ୍କ ଡ୍ରେସରେ ଅଛନ୍ତି, ମୋ ମୋବାଇଲ ଛଡେଇବା ପାଇଁ ଆପଣ କିଏ?
ତମେ ରାଗିଲ?
ଆପଣ ବିନା ଡ୍ରେସରେ ଆସି ମୋ ମୋବାଇଲ ଧରିକି ରହୁଛନ୍ତି, ଜବତ କରୁଛନ୍ତି, ଜବରଦସ୍ତ ନେଉଛନ୍ତି। ଆପଣ ଦିଅନ୍ତୁ।
କିଏ କହିଲା?
ଆପଣ ନେଇଛନ୍ତି ମୋବାଇଲ ଆଜ୍ଞା, କ୍ୟାମେରା ଲାଗିଛି।
ହଁ, ଲାଗୁ।
କ୍ୟାମେରା ଏଇଠି ଲାଗିଛି କି?
ହଁ, ଲାଗିଛି ଏଠି କ୍ୟାମେରା।
କ୍ୟାମେରା, ଆପଣ ମୋବାଇଲ ନେଇଛନ୍ତି ମୋର ଛଡେଇକି।
ମନା କରୁନି।
ଗାଡ଼ିରେ ବସିକି ଆପଣ ମୋବାଇଲ ନେଇଛନ୍ତି। ମୋବାଇଲ ଆପଣ ଭଲରେ ମୁଁ କହିଲେ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଆଜ୍ଞା, ଶୁଣନ୍ତୁ, ହଁ।
ଶୁଣ, ମୁଁ ଚୋର ନୁହଁ।
ହଁ, ମୋ ମୋବାଇଲ ଦିଅନ୍ତୁ।
ମୋ କଥା ମୁଁ ଚୋର ନୁହଁ।
ଆପଣ ମୋବାଇଲ ଦିଅନ୍ତୁ ନହେଲେ। ମୋ ମୋବାଇଲ ମୋବାଇଲ ରଖିବେ ତ?
ତ ମୋବାଇଲ ନାଇଁ।
ରଖିବେ ତ?
ନାଇଁ।
ରଖନ୍ତୁ।
ଦେଖ, ନିଅ ମୋବାଇଲ।
ଦେଖ ନାଇଁ, ଏବେ କଣ ହବ?
ଏତେ ରାଗ ତ ତମର?
କିଛି ନାହିଁ, ଦେଖନ୍ତୁ।
ଆଜି ସକାଳ ସମୟରେ ଫିସର ଅଫିସରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ବନ୍ଧ ଖୋଳା କାମ ଚାଲିଛି ବୋଲି ଏକ ମୋବାଇଲ ଫୋନ୍ ନମ୍ବରରେ ଡାକିଥିଲେ। ସାମ୍ବାଦିକ ଅଶୋକ ମିଶ୍ର ସେଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ସୂର୍ଯ୍ୟ ପଟ୍ଟନାୟକ ଓରଫ ଟେରୁ ପଟ୍ଟନାୟକ ଠିକାଦାର ଏବଂ ତାର ସହଯୋଗୀ ସାମ୍ବାଦିକଙ୍କୁ ମୁଥ ଗୋଇଠା ମାରିବା ସହ ମୁଣ୍ଡରେ ବିୟର ବୋତଲରେ ମାରି ରକ୍ତାକ୍ତ କରିଥିଲେ। ପରେ ସାମ୍ବାଦିକଙ୍କୁ ଏକ ଘର ଭିତରକୁ ନେଇ ଶାବଳରେ ମାଡ଼ ମାରି ମରଣାତ୍ମକ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ସାମ୍ବାଦିକ ଅଶୋକ ମିଶ୍ର ଫୁଲବାଣୀ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ ପୋଲିସ। ଏସ୍ଆଇ ଦୀପକ ସାମନ୍ତସିଂହାର ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ଓ ଗାଳିଗୁଲଜ କରିବା ପରେ ପୋଲିସ ବାବୁଙ୍କ ଅସଲ ଚେହେରାଟିକୁ ଉକ୍ତ ସାମ୍ବାଦିକ ଜଣକ ଲୋକଲୋଚନକୁ ଆଣିବା ପରେ ଏଥିରେ ପ୍ରତିଶୋଧ ପରାୟଣ ହୋଇ ସମ୍ପୃକ୍ତ ପୋଲିସ ଅଫିସର ଜଣକ ସ୍ଥାନୀୟ କିଛି ଗୁଣ୍ଡା ଲଗେଇ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ସାମ୍ବାଦିକ ଅଶୋକ ମିଶ୍ର। ସୂଚନାରୁ ପ୍ରକାଶ ଯେ ଗଣମାଧ୍ୟମ ପ୍ରତିନିଧି ରାତ୍ରିର ସ୍ଥିତି ପରଖିବା ପାଇଁ ଗତକାଲି ରାତିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡ୍ୟୁଟିରେ ଥିବା ଅଫିସର ଜଣକ ଦୁର୍ବ୍ୟବହାର କରିଥିଲେ। ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହେଉଛି। ପୁରୀରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ପ୍ରତି ପୋଲିସ ଓ ହୋମଗାର୍ଡଙ୍କର ହୋଇଥିବା ଆକ୍ରମଣରେ 24 ଘଣ୍ଟା ନ ପୂରୁଣୁ ଫୁଲବାଣୀରେ ପୋଲିସ ବାବୁ ସାମ୍ବାଦିକମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଦବଙ୍ଗଗିରି ଦେଖାଇଛନ୍ତି। ଫୁଲବାଣୀ ଟାଉନ ଥାନା ଏସ୍ଆଇଙ୍କ ଖାକି ପୋଷାକରେ ନାଲି ଆଖି ଆଉ ଦବଙ୍ଗଗିରି ଉପରେ ଉଠିଛି ପ୍ରଶ୍ନ। ସାମ୍ବାଦିକଟିଏ ଜିଲ୍ଲାରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ପ୍ରତି ଆଚରଣ ପୋଲିସର ଏଠି କ'ଣ ହୋଇପାରେ? କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଗୁଣ୍ଡା କଣ୍ଟ୍ରାକ୍ଟର ଏବଂ ତାର ସହଯୋଗୀଙ୍କୁ ପୋଲିସ 24 ଘଣ୍ଟା ମଧ୍ୟରେ ଗିରଫ ନ କରୁଛି, ତେବେ ସମସ୍ତ ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି କନ୍ଧମାଳ ସାମ୍ବାଦିକ ସଂଘ ଦାବି କରିଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।